ବର୍ତ୍ତମାନ କିଛି ବଡ଼ ଖବର ଦେଖିବା। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ବାସ୍ଥ୍ୟାବସ୍ଥା ଅତି ସଂକଟାପନ୍ନ, ଏନେଇ ସୂଚନା ଦେଇଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ସ୍ବାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମିହିରଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କଠାରେ ଭେଣ୍ଟିଲେଟର ଲାଗିଛି। ଅଶ୍ୱିନୀ ହସ୍ପିଟାଲର ଚିକିତ୍ସାକାରୀ ଡାକ୍ତର କହିଛନ୍ତି, ମିହିରଙ୍କର ମଲ୍ଟି ଅର୍ଗାନ ଫେଲ୍ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଂକଟାପନ୍ନ ରହିଛି। ଗତ 7 ତାରିଖରୁ ସେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ମିହିର ଦାସ। ହସ୍ପିଟାଲରେ ମିହିରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବହୁ କଳାକାର। ମିହିର ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, ଏନେଇ ମହାପ୍ରଭୁଙ୍କ ପାଖରେ ତାଙ୍କ ପ୍ରଶଂସକ ପ୍ରାର୍ଥନା କରିଛନ୍ତି। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ବାସ୍ଥ୍ୟାବସ୍ଥା ଅତି ସଂକଟାପନ୍ନ ଥିବା ସୂଚନା ଦେଇଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ସିଧାସଳଖ। ନଭେଶ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କୁହାଯାଉଛି, ଟିକେ ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ, ଯାହା ଅଳ୍ପ ସମୟ ତଳେ ଅଶ୍ୱିନ ହସ୍ପିଟାଲର ଯିଏ ଡାକ୍ତର ଅଛନ୍ତି, ଯିଏକି ଚିକିତ୍ସା କରୁଛନ୍ତି ଏସ୍ ଘୋଷ ମିହିର ଦାସକୁ, ସେ ସ୍ପଷ୍ଟ କରିଛନ୍ତି ମଲ୍ଟି ଅର୍ଗାନ ଫେଲୁଅର ହୋଇଛି ମିହିର ଦାସଙ୍କର। ତାଙ୍କର କିଡନୀ, ହାର୍ଟ ସହିତ ଲଙ୍ଗସ ମଧ୍ୟ ଠିକ୍ସେ ଫଙ୍କସନ୍ କରୁନାହିଁ। ଆଉ ଗୋଟେ ଚିନ୍ତାଜନକ କାରଣ ଡାକ୍ତରମାନଙ୍କ ପାଇଁ ସୃଷ୍ଟି ହୋଇଛି, ଯାହାକି ତାଙ୍କର ହାର୍ଟ ଆଟାକ୍, ଏଠି ମେଡିକାଲରେ ଭର୍ତ୍ତି ହେବା ସମୟରେ ହିଁ ସେ ହୃଦଘାତର ଶିକାର ହୋଇଛନ୍ତି। ତେଣୁ ଯାହା ସର୍ବଶ୍ରେଷ୍ଠ ଚିକିତ୍ସା ବର୍ତ୍ତମାନ ଅଛି, ସେ ସମସ୍ତ ଚିକିତ୍ସାକୁ ତାଙ୍କୁ ପ୍ରଦାନ କରାଯାଉଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଲଗାତାର 7 ତାରିଖରୁ ଖରାପ ହେଇ ଆସୁଥିଲା, କିନ୍ତୁ ଏବେ ଯେଉଁ କଣ୍ଡିସନରେ ଅଛନ୍ତି ଅତି ସଂକଟାପନ୍ନ ଅବସ୍ଥାରେ ଅଛନ୍ତି ସତ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଆଉ ଡିଟୋରିଏଟ୍ କରୁନାହିଁ, ଅର୍ଥାତ୍ ଆଉ ଖରାପ ଆଡ଼କୁ ଗତି କରୁନାହିଁ। ଏବେ ଷ୍ଟାବୁଲ ଅଛି କଣ୍ଡିସନ। ଯାହା ଡାକ୍ତର ତାଙ୍କର କହୁଥିଲେ, ପାଖାପାଖି 2 ବର୍ଷ ହେଲା ସେ କିଡନୀ ରୋଗରେ ଆଫେକ୍ଟେଡ ହୋଇଥିଲେ ବା କିଡନୀ ରୋଗର ଶିକାର ହୋଇଥିଲେ ଏବଂ ନିୟମିତ ଭାବେ ତାଙ୍କ ଡାୟାଲିସିସ୍ ସେଠି ହେଉଥିଲା। 2 ମାସ ହେଲା ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଗଭୀର ଅବନତି ପରିଲକ୍ଷିତ ହେଲା, ଯାହାଫଳରେ କି ସେ ଏଠି ପୁଣି ଆଡମିସନ ହେଇଥିଲେ। ତେବେ ଆଜିଠାରୁ 25 ଦିନ ତଳେ ଏଇଭଳି କଣ୍ଡିସନ ତାଙ୍କର ଥିଲା, ଏଠି ମଧ୍ୟ ଆଡମିସନ ହେଇଥିଲେ ଏବଂ ବେଶ କିଛି ଦିନ ଟ୍ରିଟମେଣ୍ଟ ପରେ ଅଶ୍ୱିନ ହସ୍ପିଟାଲରୁ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ 7 ତାରିଖ ଯେତେବେଳେ ଆଡମିସନ ହେଲେ ସେତେବେଳେ ଲେଟ୍ ହେଲା ବୋଲି କହୁଛନ୍ତି ଡାକ୍ତର, ଯେ ବିଳମ୍ବରେ ହସ୍ପିଟାଲକୁ ଆସିଲେ ଏବଂ ତାଙ୍କର ଯେହେତୁ ମଲ୍ଟି ଅର୍ଗାନ ଫେଲୁଅର ହୋଇସାରିଛି, ହାର୍ଟ ଆଟାକ୍ ମଧ୍ୟ ହୋଇସାରିଛି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ବା ତାଙ୍କର କଣ୍ଡିସନ ଯାହା ଅଛି ତାହା ଅତି ସଂକଟାପନ୍ନ ଅବସ୍ଥାକୁ ଯାଇଥିବା ଯାହା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏସ୍ ଘୋଷ କହିଛନ୍ତି।
କିନ୍ତୁ ନଭେଶ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଡାକ୍ତର କହୁଛନ୍ତି।
ଅପରପକ୍ଷେ ମିହିର ଦାସକୁ ବିଲକୁଲ ଦେଖନ୍ତୁ, କଣ୍ଡିସନ ବହୁତ ଖରାପ ଅଛି, କିନ୍ତୁ ଏବେ ଆଉ ଖରାପ ଆଡକୁ ଗତି କରୁନାହିଁ, ଏକ ପ୍ରକାର ଷ୍ଟାବୁଲ ଅଛି, କିନ୍ତୁ ଚିନ୍ତାଜନକ ଅବସ୍ଥାରେ ଅଛି ଏକଥା କହୁଛନ୍ତି। ମିହିର ଦାସକୁ ଭେଟିବା ଲାଗି ବହୁ ସିନେ କଳାକାର ଆସିଥିଲେ, ଶ୍ରୀତମ ଦାସ ଏବଂ ତାଙ୍କର ଅନ୍ୟ କିଛି ଯୋଉ ରହିଛନ୍ତି କଳାକାର ସେମାନଙ୍କ ସହିତ ଆସି ଭେଟିଥିଲେ। ଅନ୍ୟାନ୍ୟ କଳାକାରମାନେ ଆସିବା ଆରମ୍ଭ କଲେଣି। ମିହିର ଦାସ ଯେହେତୁ ଜଣେ ଭେଟରାନ ଅଭିନେତା ଏବଂ ଜଣେ ପୁରୁଖା ଅଭିନେତା, ଜଣେ ଲୋକପ୍ରିୟ ଅଭିନେତା, ତେଣୁ ତାଙ୍କର ଆଶୁ ଆରୋଗ୍ୟ ଲାଭ ପାଇଁକି ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାର୍ଥନା କରାଯାଉଛି ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯାହା ଡାକ୍ତର କହୁଛନ୍ତି, ତାଙ୍କ ତରଫରୁ ଯାହା ହୋଇପାରିବ ମେଡିକାଲ ସାଇନ୍ସରେ ଯାହା ଅଛି ଏବଂ ଅଶ୍ୱିନ ହସ୍ପିଟାଲ ଯେହେତୁ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଏବଂ ପୁରୁଣା ହସ୍ପିଟାଲ ଏବଂ ଏଠି ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସୁବିଧା ଅଛି। ଯେହେତୁ ଦୁଇଟି ଯାକ କିଡନୀ ତାଙ୍କର ଖରାପ ହୋଇସାରିଛି, ତାଙ୍କର ଚିକିତ୍ସା ପାଇଁ ଏବେ ସେ ଡାୟାଲିସିସରେ ଅଛନ୍ତି ଏବଂ ଚିନ୍ତାଜନକ କଥା ଏହା କି ଯେ ହାର୍ଟ ଆଟାକ୍ ହୋଇସାରିଛି, ଏହା ସହିତ ସେ ଏବେ ଆଇସିୟୁ ସହିତ ଭେଣ୍ଟିଲେଟରର ସପୋର୍ଟରେ ମଧ୍ୟ ଅଛନ୍ତି। ଟୋଟାଲ ମେସିନ୍ ହିଁ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଫଙ୍କସନ କରୁଛି।
ନିହାତି ସ୍ୱାସ୍ଥ୍ୟାବସ୍ଥା ଅଧିକ ସଂକଟାପନ୍ନ ଅଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବର୍ତ୍ତମାନ କହିଛନ୍ତି।
ତେଣୁ ଆଶା କରାଯାଉଛି ତାଙ୍କ
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
मिहिर दास जी अभी भी काफ़ी क्रिटिकल कंडीशन में है, अभी भी वेंटिलेटर पे है। वो किडनी के पेशेंट है, क्रॉनिक रेनल डिजीज़ के पेशेंट है।
सामने देखिए।
एक डेढ़ महीना पहले भी यहाँ पे एडमिट हुए थे। He had come in a very bad condition, was on ventilator earlier also, and हम लोग उनको धीरे धीरे करके बाहर निकालने में सक्सेसफुल हुए थे last time and we went home, but this time probably थोड़ा लेट से आए एंड उनको कार्डियक अरेस्ट भी होता है। He suffered a cardiac arrest and he was revived after around 15 minutes of CPR. But as you know, once a cardiac arrest is there, the condition still is very critical. He remains on ventilator support and dialysis is going on. उनको organ failure तो obviously है, both his lungs and heart and all kidney has been affected. So multiple organs has been affected, definitely yes. So treating a multi-organ failure patient, CKD patient post CPR, a difficult job at hand, but we are doing our best. Let's see what happens, but difficult to predict anything actually.
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ମିହିର ଭାଇଙ୍କୁ ସମସ୍ତେ ତ ଘରେ ଘରେ ସମସ୍ତେ ଭଲ ପାଆନ୍ତି, ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ମିହିର ଭାଇଙ୍କ କଥା ଯେତେବେଳେ ପଡ଼ିଲା ଯେ ମେଡ଼ିକାଲ ସେ ଆସିଛନ୍ତି, ସମସ୍ତେ ଭଗବାନଙ୍କୁ ଡାକିଛନ୍ତି ସେ କେମିତି ରିକଭରି ହେବେ ବୋଲି। ବହୁତ ଖରାପ କଣ୍ଡିସନ ତାଙ୍କର ଥିଲା ଏବଂ କାଲି ଆଜି ଭିତରେ ତାଙ୍କ ରିକଭରି ହେଉଛି, ଭଲ ହିସାବରେ ହେଉଛି।